ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାଜ୍ୟୋତିକୁ। ଆଜି ଆମେ ଆଲୋଚନା କରିବା ଅଭିଲେଖ ସାହିତ୍ୟ ଉପରେ। ପୂର୍ବରୁ ନାଥ ସାହିତ୍ୟ, ଶୈବ ସାହିତ୍ୟ ଉପରେ ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଯେଉଁମାନେ ସେ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ମଧ୍ୟ ସେଠୁ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ସର୍ବପ୍ରଥମ ଓଡ଼ିଆ ଖୋଦିତ ଅଭିଲେଖ କ'ଣ? ଉର୍ଜାମ ଶିଳାଲେଖ, ଦୈଭାଷିକ ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖ ନା ଜୟବିଜୟ ଶିଳାଲେଖ? ଏହାର ସଠିକ୍ ଉତ୍ତର ହେଉଛି ଉର୍ଜାମ ଶିଳାଲେଖ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉର୍ଜାମ ଶିଳାଲେଖ କେଉଁ ମସିହାରେ ଖୋଦିତ ହୋଇଥିଲା? ଅପସନ୍ ରହିଛି 1051, 1052, 1053 ନା 1054। ଏହାର ସଠିକ୍ ଉତ୍ତର ହେଉଛି 1051। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ଅନନ୍ତବର୍ମା ଦେବ, କପିଳେନ୍ଦ୍ର ଦେବ, ଦ୍ୱିତୀୟ ନରସିଂହ ଦେବ ନା ଚତୁର୍ଥ ଭାନୁଦେବ? ଏହାର ସଠିକ୍ ଉତ୍ତର ହେଉଛି ଅନନ୍ତବର୍ମା ଦେବ। ପରବର୍ତ୍ତୀ ପ୍ରଶ୍ନ, ଦୈଭାଷିକ ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବ, କପିଳେନ୍ଦ୍ର ଦେବ, ଚତୁର୍ଥ ଭାନୁଦେବ। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ନରସିଂହ ଦେବଙ୍କ ଦୈଭାଷିକ ଶିଳାଲେଖ କେଉଁ ମସିହାରେ ଖୋଦିତ ହୋଇଥିଲା? 1051, 1249, 1394 ନା 1451? ସଠିକ୍ ଉତ୍ତର ହେଉଛି 1249। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧେଶ୍ୱର ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବ, କପିଳେନ୍ଦ୍ର ଦେବ ନା ଚତୁର୍ଥ ନରସିଂହ ଦେବ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ନରସିଂହ ଦେବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜୟବିଜୟ ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବ, କପିଳେନ୍ଦ୍ର ଦେବ ନା ଚତୁର୍ଥ ଭାନୁଦେବ? ଏହାର ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଦୈଭାଷିକ ଶିଳାଲେଖର କେଉଁ ଦୁଇଟି ଭାଷା ଦେଖିବାକୁ ମିଳେ? ପ୍ରାକୃତ ଓ ପାଲି, ଦେଶଜ ଓ ବୈଦେଶିକ, ତାମିଲ ଓ ପ୍ରତ୍ନ ଓଡ଼ିଆ ନା ସଂସ୍କୃତ ଓ ଅପଭ୍ରଂଶ? ଦୈଭାଷିକ ଶିଳାଲେଖରେ ତାମିଲ ଓ ପ୍ରତ୍ନ ଓଡ଼ିଆ ଏ ଦୁଇଟି ଭାଷା ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାଧବ ବର୍ମାଙ୍କ ତାମ୍ରଲେଖ? ଖୋର୍ଦ୍ଧା ତାମ୍ରଲେଖ, ଉର୍ଜାମ ଶିଳାଲେଖ, ମାଣ୍ଡସ ତାମ୍ରଲେଖ ନା ସିଦ୍ଧେଶ୍ୱର ଶିଳାଲେଖ? ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ତାମ୍ରଲେଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର? ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର, ଗୋପୀନାଥ ନନ୍ଦ ଶର୍ମା ନା କୁଞ୍ଜବିହାରୀ ତ୍ରିପାଠୀ? ସଠିକ୍ ଉତ୍ତର ହେଉଛି କୁଞ୍ଜବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୁରୁଷୋତ୍ତମ ଦେବଙ୍କ ତାମ୍ରପାତ୍ର? ପରଶୁ ଶୀର୍ଷକ ତାମ୍ରପାତ୍ର, ଉର୍ଜାମ ଶିଳାଲେଖ, ମାଣ୍ଡସ ତାମ୍ରଲେଖ ନା ସିଦ୍ଧେଶ୍ୱର ଶିଳାଲେଖ? ଏହାର ସଠିକ୍ ଉତ୍ତର ହେଉଛି ପରଶୁ ଶୀର୍ଷକ ତାମ୍ରପାତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳାଲେଖରେ ଥିଲାଇ, ଧିଲା, ଶନିବାର ଆଦି ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଉର୍ଜାମ ଶିଳାଲେଖ, ଦୈଭାଷିକ ଶିଳାଲେଖ, ମାଣ୍ଡସ ତାମ୍ରଲେଖ ନା ସିଦ୍ଧେଶ୍ୱର ଶିଳାଲେଖ? ଏହାର ସଠିକ୍ ଉତ୍ତର ହେଉଛି ଉର୍ଜାମ ଶିଳାଲେଖ। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଦ୍ୱୈଭାଷିକ ଶିଳାଲେଖ ବର୍ତ୍ତମାନ କେଉଁଠାରେ ସଂରକ୍ଷିତ ଅଛି? କଲିକତା, ଭୁବନେଶ୍ୱର, ଗଞ୍ଜାମ ନା କଟକ? ଏହି ଶିଳାଲେଖଟି ବର୍ତ୍ତମାନ କଲିକତାରେ ସଂରକ୍ଷିତ ଅଛି। ପରବର୍ତ୍ତୀ ପ୍ରଶ୍ନ, କୁର୍ମେଶ୍ୱର ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ ହୋଇଥିଲା? ଦ୍ୱିତୀୟ ନରସିଂହ ଦେବ, ଚତୁର୍ଥ ନରସିଂହ ଦେବ, ଚତୁର୍ଥ ଭାନୁଦେବ ନା କପିଳେନ୍ଦ୍ର ଦେବ? ଏହାର ସଠିକ୍ ଉତ୍ତର ହେଉଛି ଚତୁର୍ଥ ଭାନୁଦେବ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ସଂଖ୍ୟକ ଅଭିଲେଖ କେଉଁ ବଂଶ ରାଜାମାନଙ୍କ ସମୟରେ ଖୋଦିତ ହୋଇଥିଲା? ଗଙ୍ଗବଂଶ, ସୂର୍ଯ୍ୟବଂଶ, କେଶରୀ ବଂଶ ନା ଭୋଇ ବଂଶ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ ରାଜାମାନଙ୍କ ସମୟରେ ପାଖାପାଖି 50ଟି ଅଭିଲେଖ ଖୋଦିତ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 1451ରେ ଖୋଦିତ ଅଭିଲେଖଟିର ନାମ କ'ଣ? ଉର୍ଜାମ ଶିଳାଲେଖ, ଦ୍ୱୈଭାଷିକ ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖ ନା ଜୟବିଜୟ ଶିଳାଲେଖ? ଏହାର ସଠିକ୍ ଉତ୍ତର ହେଉଛି ଜୟବିଜୟ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ଦେବଙ୍କ ସମୟରେ କେତୋଟି ଅଭିଲେଖ ଖୋଦିତ ହୋଇଥିବାର ଦେଖାଯାଏ? 15ଟି, 25ଟି, 35ଟି ନା 45ଟି? ପୁରୁଷୋତ୍ତମ ଦେବଙ୍କ ସମୟରେ 15ଟି ଅଭିଲେଖ ଖୋଦିତ ହୋଇଥିବାର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ତାମ୍ରଲେଖଟି କାହାର? ଅପସନ୍ ରହିଛି କପିଳେନ୍ଦ୍ର ଦେବ, ମାଧବ ବର୍ମା, ଅନନ୍ତ ବର୍ମା ଦେବ ନା ପୁରୁଷୋତ୍ତମ ଦେବ? ଖୋର୍ଦ୍ଧା ତାମ୍ରଲେଖଟି ହେଉଛି ମାଧବ ବର୍ମାଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାମ୍ରଲେଖରେ କୁମ୍ଭାର ଓ ନିବିନା ଓଡ଼ିଆ ଶବ୍ଦ ଦେଖାଯାଏ? ଖୋର୍ଦ୍ଧା ତାମ୍ରଲେଖ, ମାଣ୍ଡସ ତାମ୍ରଲେଖ, ହାତୀଗୁମ୍ଫା ଶିଳାଲେଖ ନା ଜୟବିଜୟ ଶିଳାଲେଖ? ଏହାର ସଠିକ୍ ଉତ୍ତର ହେବ ଖୋର୍ଦ୍ଧା ତାମ୍ରଲେଖ। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡସା ତାମ୍ର ଅଭିଲେଖଟି କାହାର? କପିଳେନ୍ଦ୍ର ଦେବ, ମାଧବ ବର୍ମା, ଅନନ୍ତ ବର୍ମା ଦେବ, ପୁରୁଷୋତ୍ତମ ଦେବ? ଏହାର ସଠିକ୍ ଉତ୍ତର ହେଉଛି ଅନନ୍ତ ବର୍ମା ଦେବ। ପରବର୍ତ୍ତୀ ପ୍ରଶ୍ନ, ଦେବ କହି ଭକତି ଶୁଣ ଅଛନ୍ତି ଭୋ କୁମରସେଣ, ଏହା କେଉଁ ଶିଳାଲେଖରେ ଖୋଦିତ? ଗଣ୍ଡିବେଢ଼, ଉର୍ଜାମ, ଦ୍ୱୈଭାଷିକ ନା ଜୟବିଜୟ ଶିଳାଲେଖ? ଏହାର ସଠିକ୍ ଉତ୍ତର ହେଉଛି ଗଣ୍ଡିବେଢ଼। ପରବର୍ତ୍ତୀ ପ୍ରଶ୍ନ, ବାଘମରା ବାରବାଟୀ ଭୂମି ଏକାଦଶ ରୁଦ୍ର କେଉଁ ଅଭିଲେଖରେ ଖୋଦିତ? ଗଣ୍ଡିବେଢ଼, ଉର୍ଜାମ, ଦ୍ୱୈଭାଷିକ ନା ଜୟବିଜୟ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱୈଭାଷିକ। ଏ ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.